ଗାଳି ଯେ ସେ ଗାଳିକି ଆମେ ଆଉ ସହିଥିଲୁ? 2 ଦିନ ହେଲା ଗାଳି ସହୁଛୁ। ମାନେ ଭାଇ କ'ଣ କଲେ ନା, ଭାଇ ଡାଇରେକ୍ଟ ବ୍ଲକ୍ କରିଦେଲେ ଯେ ଆମେ ବ୍ଲକ୍ ପାଇଁ ଯାଉନୁ। ସେଇଟା ଆଉ ସେମାନଙ୍କ ସହିତ ପିଣ୍ଟୁ ଭାଇ ଯେତେ କ୍ଲୋଜରେ ମିଶୁଛନ୍ତି, ଯେତେ ହସ ଖୁସିରେ ମଜା ମସ୍ତି କରୁଛନ୍ତି, କାହିଁ ତମ ସହ କରୁନାହାନ୍ତି? କ'ଣ ହେଇଛି ତମର? ଓ ଭାଇ ଯୋଉ କହୁଛନ୍ତି କି ମତେ ଯୋଉ କମେଣ୍ଟ କରିଛନ୍ତି ଆଉ ମୋ ପାଇଁ ଯୋଉ ସହିତ ଯେମିତି ଗୋଟେ ଆଟାଚମେଣ୍ଟ, ମାନେ ହସ ଖୁସି ମଜା ମସ୍ତି ମୋ ସହିତ ସେମିତି ଥିଲା କି ବ୍ଲଗ ମାଧ୍ୟମରେ? ଏତେ ଭୁଲ କରିଦେଲୁ। ଆଉ ସେ ଯୋଉ କହୁଛନ୍ତି ଆମକୁ, ମାନେ ମୋ ପାଇଁ ତାଙ୍କୁ ଲୋକ ଚିହ୍ନିଲେ। କେବେ ଭାଇଙ୍କ ସହ ଗୋଟେ ରିଲ୍ସ କରିବାର, କେବେ ଭାଉଜଙ୍କ ସହ ରିଲ୍ସ କରିବାର? ସେଇ ଗୋଟିଏ ରାକ୍ଷୀ ପୂର୍ଣ୍ଣିମା ରିଲ୍ସ କରୁଛି। ମୁଁ ପା ସାନ ଭଉଣୀ। ସେ ଯୋଉ କହୁଛନ୍ତି, ମୁଁ ଚାହୁଁଛି ଭାଇ ମାନେ ମୋ ଭଉଣୀ ମାନେ ଭଲରେ ରୁହନ୍ତୁ। ହଁ, ମୁଁ ଭାବୁ, ହଁ, ମୁଁ ଖରାପରେ ଅଛି। କ'ଣ ଖରାପରେ ଅଛି? ମୁଁ ତ ଖାଉଛି, ପିଉଛି, ପିନ୍ଧୁଛି, ନାଉଛି। ସେଇଟା ଭାବୁଛନ୍ତି ସେ ତାଙ୍କ ଲାଇଫଷ୍ଟାଇଲ ମେଣ୍ଟେନ୍।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ମୁଁ ରଶ୍ମି, ବହୁତ ଦିନ ପରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବହୁତ ଦିନ ହେଲାଣି ଭିଡ଼ିଓ ପୋଷ୍ଟ କରିପାରୁନଥିଲି, ତ ବହୁତ ସାରା କମେଣ୍ଟ ବି ଆସିସାରିଲାଣି। ଆଉ ଭିଡ଼ିଓ ନ କରିବାର କାରଣ ହେଉଛି ମୋ ଦେହ ଖରାପ ଥିଲା, ନେଟୱାର୍କ ପ୍ରୋବ୍ଲେମ୍ ବି ଥିଲା, କାହିଁକିନା ଜିଓରେ ଏଠି ନେଟୱାର୍କ ଜମା ବି ଏବେ ଆସୁନାହିଁ। ଏବେ ବି ପ୍ରୋବ୍ଲେମ୍ ଅଛି, କିନ୍ତୁ ମୋ ଦେହ ଟିକେ ଭଲ ହେଇଛି, ତ ଭାବିଲି ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓ ସେୟାର କରିବି। ତ ଭିଡ଼ିଓଟି କ'ଣ, ଆପଣମାନେ ତ ଥମ୍ବନେଲ୍ ଜାଣିସାରିଥିବେ, କିନ୍ତୁ ସେଇ ଉପରେ ମୁଁ ବି କିଛି କହିବା ପାଇଁ ଚାହୁଁଛି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତା ଆଗରୁ ମୋ ଚ୍ୟାନେଲ୍ ଯଦି ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି କରିଦିଅନ୍ତୁ। ଆଉ ଭିଡ଼ିଓ ଶେଷରେ ଗୋଟେ କମେଣ୍ଟ କରିଦେବେ। ମୁଁ ଯଦି କିଛି ଭୁଲ କହିଥାଏ, ତାହେଲେ ଗୋଟେ କମେଣ୍ଟ ନିଶ୍ଚିତ କରିଦେବେ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତ ସବୁଠୁ ପ୍ରଥମେ ମୁଁ କହିବି କି ପିଣ୍ଟୁ ଭାଇଙ୍କର ଭିଉଅର୍ସମାନଙ୍କୁ, ଆପଣମାନେ ମାନେ ଠିକ୍ କଥା ନ ଜାଣିକି କାହାକୁ କିଛି ଦୋଷ ଦିଅନ୍ତୁନି। ଆପଣମାନେ ଯଦି କିଛି ନ ଜାଣିଛନ୍ତି, କାହାକୁ ଭାଷା କରିକି କୁହନ୍ତୁନି, କାହିଁକିନା ସେମାନଙ୍କର ପରିବାର ଲୋକ ବି ଭିଡ଼ିଓଟି ଦେଖୁଛନ୍ତି। ପ୍ରୟାସ ଭାଇ ହୁଅନ୍ତୁ କି ହାପି ଭାଇ ହୁଅନ୍ତୁ କି ଅରୁ ଯେଉଁ ସୋନା ଦିଦି ହୁଅନ୍ତୁ କି ଅରୁ ଭାଇ ହୁଅନ୍ତୁ, ତ ସେମାନଙ୍କୁ କାହାକୁ ବି ଭାଷା କରି କୁହନ୍ତୁନି, କାହିଁକିନା କିଏ ଠିକ୍ କିଏ ଭୁଲ ଆମେମାନେ କେହି ବି ଜାଣିନାହାନ୍ତି। ତ ପିଣ୍ଟୁ ଭାଇଙ୍କ ଭିଡ଼ିଓ ଦେଖିକି ଲାଗୁଛି ସେ ଠିକ୍ କହୁଛନ୍ତି, ସୋନା ଦିଦିଙ୍କ ଭିଡ଼ିଓ ଦେଖିକି ଲାଗୁଛି ତ ସିଏ ତ ବହୁ ମାନେ ତାଙ୍କ ଭିଡ଼ିଓ ମୁଁ କାଲି ଦେଖୁଥିଲି, ସେ ତ ମାନେ କିଛି ଭୁଲ ବି କହିନାହାନ୍ତି। ଭିଡ଼ିଓ କରିବାରେ କ'ଣ ଅସୁବିଧା ଅଛି? ବ୍ଲଗ୍ କରିବାରେ ସମସ୍ତଙ୍କର ଅଧିକାର ଅଛି। ତାହେଲେ ପିଣ୍ଟୁ ଭାଇ ତାଙ୍କୁ କ'ଣ ପାଇଁ ମନା କରୁଛନ୍ତି ବ୍ଲଗ୍ ନ କରିବା ପାଇଁ? ସିଏ ଯେମିତି ବ୍ଲଗ୍ କରୁଛନ୍ତି, ଆଉ ପିଣ୍ଟୁ ଭାଇ ତ ଖୁସି ହେବା କଥା କି ତାଙ୍କ ସାନ ଭାଇ, ସାନ ଭଉଣୀ ବ୍ଲଗ୍ କରିକି ଛାଡ଼ୁଛି। ଆଉ ତାଙ୍କ ଦ୍ୱାରା ଯେଉଁ ହାପି ଭାଇ ହଉ କି ପ୍ରୟାସ ଭାଇ ହୁଅନ୍ତୁ, ତାଙ୍କ ଦ୍ୱାରା ହିଁ ସେ ପରିଚୟ ପାଉଛନ୍ତି। ସେ ତ ଖୁସି ହେବା କଥା, କିନ୍ତୁ ସେ ମନା କରୁଛନ୍ତି କ'ଣ ପାଇଁ? ଯେ ସେ ଯାହା ବି କାରଣ ଥାଉ, କିନ୍ତୁ ମାନେ ଏଇଟା ଏମିତି କରିବାର ନଥିଲା। ତ ଆପଣମାନେ ତାଙ୍କୁ ଯେମିତି ତାଙ୍କ କଥା ଶୁଣିକି ଏମାନଙ୍କୁ ଗାଳି କରୁଛନ୍ତି, ସେଇଟା କରିବା ଭୁଲ। ତ ମୁଁ ଗୋଟେ କଥା ହିଁ ରିକ୍ୱେଷ୍ଟ କରିବି ପିଣ୍ଟୁ ଭାଇଙ୍କୁ, ଆପଣ ହେଉଛି ସୋନା ଦିଦିଙ୍କୁ କି ହାପି ଭାଇଙ୍କୁ କି ପ୍ରୟାସ ଭାଇଙ୍କୁ କିଛି ବି କୁହନ୍ତୁନି। ତ ଯାହା ବି ହେଇଛି ତମ ଘର କଥା, ଏଇଟା ନିଜ ଭିତରେ ସର୍ଟ ଆଉଟ୍ କରିଦିଅନ୍ତୁ। ଆଉ ସେମାନେ ବି ବ୍ଲଗ୍ କରନ୍ତୁ, ଆପଣ ବି ବ୍ଲଗ୍ କରନ୍ତୁ, ସମସ୍ତଙ୍କ ବ୍ଲଗ୍ ମାନେ ଆମେ ଦେଖିବୁ। ମୁଁ ତ ପିଣ୍ଟୁ ଭାଇଙ୍କର ବହୁତ ବଡ଼ ଫ୍ୟାନ୍ସ, ତ ମୁଁ ବି ମାନେ ତାଙ୍କୁ ବହୁତ ଭଲ ଭାବରେ ଜାଣିଛି ଯେ ବହୁତ ଭଲ, କିନ୍ତୁ କ'ଣ ପାଇଁ ମନା କରୁଛନ୍ତି ସେଇଟା ଆମେ ତ ଜାଣିନାହାନ୍ତି ନା। ତ କାହାକୁ କିଛି ଏମିତି ଖରାପ କମେଣ୍ଟ କରି କୁହନ୍ତୁନି। କାଲି ତାଙ୍କ ଭିଡ଼ିଓ ଦେଖିଲି ସୁନା ଦିଦିଙ୍କର, ସେ ବହୁତ ମନ ଦୁଃଖ କରୁଥିଲେ। କହିଲେ ଯେ ତାଙ୍କ ଭାଇ ମନା କରିଛନ୍ତି ତାଙ୍କୁ ବ୍ଲଗ୍ ନ କରିବା ପାଇଁ, ବ୍ଲଗ୍ କଲେ ସମ୍ପର୍କ କାଟିଦେବେ, ବ୍ଲଗ୍ ନ କଲେ ସମ୍ପର୍କ ରଖିବେ। ଏମିତି କ'ଣ କରିବା କଥା କି? ୟୁଟ୍ୟୁବ୍ ଉପରେ ଯିଏ ଯେମିତି ଚାହିଁଲା ଭିଡ଼ିଓ ପୋଷ୍ଟ କଲା, ତ କାହାକୁ ମନା କରିବାଟା କ'ଣ ଦରକାର? ଆପଣମାନେ ହିଁ କମେଣ୍ଟ କରି କୁହନ୍ତୁ। ଆଉ ମୁଁ ଯଦି କିଛି ଭୁଲ କହୁଛି, ତାହେଲେ କମେଣ୍ଟ କରି କୁହନ୍ତୁ। ମୁଁ ପିଣ୍ଟୁ ଭାଇଙ୍କ ବିରୁଦ୍ଧରେ କିଛି ବି କହିବା ପାଇଁ ଚାହୁଁନି। ମୁଁ ଖାଲି ଏତିକି କହିବାକୁ ଚାହୁଁଛି ଯେ ସୁନା ଦିଦି ତାଙ୍କ ସାନ ଭଉଣୀ, ତାଙ୍କୁ କ୍ଷମା କରିଦିଅନ୍ତୁ। ଯାହା ବି ହେଇଛି ବସିକି କଥା ହୁଅନ୍ତୁ, ଭଲ ଭାବରେ କଥା ହେଇକି ସର୍ଟ ଆଉଟ୍ କରିଦିଅନ୍ତୁ। ଆଗ ଭଳି ସମସ୍ତେ ଭିଡ଼ିଓ ପୋଷ୍ଟ କରନ୍ତୁ, ଆମେମାନେ ସବୁ ଦେଖିବୁ। ଆମମାନଙ୍କ ପାଇଁ ବହୁତ ଖରାପ ଲାଗୁଛି କି ଆପଣମାନେ ଏମିତି ହେଲା ବେଳକୁ। ଆଉ କାଲି ପିଣ୍ଟୁ ଭାଇ ଯେତେବେଳେ ଭିଡ଼ିଓ ପୋଷ୍ଟ କଲେ କି ସେ ଆଉ ଭିଡ଼ିଓ କରିବେନି, ତ ମୁଁ ଲାଷ୍ଟରେ ସେ ଭିଡ଼ିଓ ଦେଖିଲି, ବହୁତ ମାନେ ମନ ଦୁଃଖ ହେଲା। କିନ୍ତୁ ଲାଷ୍ଟରେ ସେ କହିଲେ ଯେ ସେ ଭିଡ଼ିଓ କରିବେ, ତ ସେତେବେଳେ ହିଁ ଯାଇକି ଖୁସି ଲାଗିଥିଲା। କିନ୍ତୁ ଫାଷ୍ଟରେ ମୁଁ ବହୁତ ଡରି ଯାଇଥିଲି ସେ ଭିଡ଼ିଓ କରିବେନି ବୋଲି। ତାପରେ ସୁନା ଦିଦିଙ୍କ ଭିଡ଼ିଓ ଦେଖିଲି, ସିଏ ବି ଯାହା କିଛି କହୁଛନ୍ତି, ଯାହା ବି କିଛି କହୁଛନ୍ତି, କିଛି ଭୁଲ କହୁନାହାନ୍ତି। ତ ପିଣ୍ଟୁ ଭାଇ, ପ୍ଲିଜ୍ ଯାହା ବି ହେଇଛି ସେସବୁ ଭୁଲି ଯାଆନ୍ତୁ, ଭିଡ଼ିଓ କରନ୍ତୁ। ଆଉ ସୁନା ଦିଦିଙ୍କୁ ବି କ୍ଷମା କରିଦିଅନ୍ତୁ। ଯାହା ବି ହେଇଛି ଦେଖାଯିବ। ଆଉ ତ ଭଲ ଭାବରେ ମିଶିକି ଚଳି ସବୁ ରୁହନ୍ତୁ, ଏମିତି କଳି ଝଗଡ଼ା ଲାଗନ୍ତୁନି। ଆପଣମାନେ ଯଦି କଳି ଝଗଡ଼ା ଲାଗିବ, ଆମେ ତାହେଲେ କ'ଣ ଶିଖିବୁ? ଆପଣମାନଙ୍କ ଠାରୁ ହିଁ ଆମେ ସବୁ କିଛି ଶିଖୁଛୁ। ଆପଣମାନେ ଯଦି କଳି ଝଗଡ଼ା ଲାଗିବେ, ତାହେଲେ ଆମେ ଆପଣମାନଙ୍କ ଠାରୁ କ'ଣ ଶିଖିବୁ? ଆପଣ ହିଁ କୁହନ୍ତୁ। ତ ପ୍ଲିଜ୍ ଏତିକି ହିଁ କହିବାର ଥିଲା।
ତ ଭିଡ଼ିଓଟିକି ବି ସେୟାର କରନ୍ତୁ, ଯେମିତି ପିଣ୍ଟୁ ଭାଇଙ୍କ ପାଖରେ ପହଞ୍ଚିବ। ସିଏ ବି ଯେମିତି ଦେଖି ଟିକେ କିଛି ନା କିଛି ପରିବର୍ତ୍ତନ କରିଦିଅନ୍ତୁ ତାଙ୍କ ରିଲେସନ୍ ଭିତରେ, ତାଙ୍କ ଭାଇ ଭଉଣୀଙ୍କ ସମ୍ପର୍କ ଭିତରେ। ଭାଇ ଭଉଣୀଙ୍କ ସମ୍ପର୍କ ଏମିତି ଗୋଟେ ୟୁଟ୍ୟୁବ୍ ପାଇଁ ଭାଙ୍ଗିଯିବା, ସେଇଟା ଆମେ କେବେ ଚାହିଁବାନି ନା। ତ କିନ୍ତୁ ସବୁଠୁ ପ୍ରଥମେ ମୁଁ ମାନେ ଫାଷ୍ଟରୁ କହିଥିଲି ପିଣ୍ଟୁ ଭାଇଙ୍କ ଭିଉଅର୍ସମାନଙ୍କୁ, ଆପଣମାନେ କିଛି ବି ନ ଜାଣିକି କାହାକୁ ଗାଳି କରନ୍ତୁନି। ଆପଣମାନଙ୍କୁ ଭଲ ପାଇବା ଏତେ ବଢ଼ିଯାଇଛି ଯେ ଆପଣମାନେ କିଛି ବି ଭାବୁନାହାନ୍ତି। ପିଣ୍ଟୁ ଭାଇ କିଛି କହିଲା ବେଳକୁ ସେମାନେ ଯାଇ ଗାଳି ଦେଉଛନ୍ତି। ଆଉ ମୁଁ ବି ପିଣ୍ଟୁ ଭାଇଙ୍କର ବହୁତ ବଡ଼ ଫ୍ୟାନ୍। ତା ମାନେ ନୁହେଁ ଯେ ମୁଁ ତାଙ୍କୁ ଗାଳି କରିବି ଯାଇକି ସୁନା ଦିଦିଙ୍କୁ, ପ୍ରୟାସ ଭାଇକି, ହାପି ଭାଇଙ୍କୁ ଗାଳି କରିବି। ସେମିତି କିଛି ଆମେ ଜାଣିନାହାନ୍ତି ନା ଠିକ୍ ସଠିକ୍ କଥା କ'ଣ ତମେ ଜାଣିନ କି ଆମେ ଜାଣିନୁ, କିଏ ଜାଣିନାହାନ୍ତି। ସେମାନଙ୍କ ଭିତରେ ଯାହା ହେଇଛି ସେମାନେ ହିଁ ଜାଣିଛନ୍ତି। ତ କାହାକୁ କିଛି ଗାଳି କରିବା ଉଚିତ ନୁହଁ। ତ ପ୍ଲିଜ୍ ସେସବୁ ବନ୍ଦ କରନ୍ତୁ ଆଉ ସେମାନଙ୍କୁ ବି ରିକ୍ୱେଷ୍ଟ କରନ୍ତୁ କି ସେମାନେ ଆଉ ଏମିତି ନ କରନ୍ତୁ, ଭଲ ଭାବରେ ଭଲସେ ମିଶିକି ଚଳନ୍ତୁ। ତାଙ୍କ ଘର କଥା ଏଟା, ତ ମିଶି ମାସିକି ଚଳନ୍ତୁ, ଭିଡ଼ିଓ ବି କରନ୍ତୁ, ଆମେମାନେ ବି ଦେଖିବା, ଏଣ୍ଟରଟେନମେଣ୍ଟ ହେବା। ତ ଏତିକି ହିଁ କହିବାର ଥିଲା। କାହାକୁ ଗାଳି ନ କରିକି ସେମାନଙ୍କୁ ବୁଝାନ୍ତୁ, କମେଣ୍ଟ ମାଧ୍ୟମରେ ସେମାନଙ୍କୁ ବୁଝାନ୍ତୁ କି ସେମାନେ ମିଶି ଯାଆନ୍ତୁ। ଏତିକି ହିଁ କହିବାର ଥିଲା। ତ ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓଟି ସେୟାର କରିବେ ଯେମିତି ସୁନା ଦିଦି ଆଉ ପ୍ରୟାସ ଭାଇ, ହାପି ଭାଇ, ପିଣ୍ଟୁ ଭାଇ ସମସ୍ତଙ୍କ ପାଖରେ ପହଞ୍ଚିବ। ବହୁତ ମାତ୍ରାରେ ସେୟାର କରିବେ। ତ ଜୟ ଜଗନ୍ନାଥ, ରହୁଛି।